ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ ହୋଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ କରିଛି ସିବିଆଇ। ଭୋରରୁ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିଲା ସିବିଆଇ। ପୂର୍ବରୁ ଆଶୀର୍ବାଦଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଜି ତାଙ୍କୁ ଗିରଫ କରିଛି। ଆଶୀର୍ବାଦ ବେହେରା ଗିରଫ ହୋଇଛନ୍ତି। ସିବିଆଇ ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଆଜି ତାଙ୍କୁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ କରିଛି ସିବିଆଇ। ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ ହୋଇଛନ୍ତି। ଆଜି ଭୋରୁ ସିବିଆଇ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା ଏବଂ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି। ଚିଟ୍ଫଣ୍ଡ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ପୂର୍ବରୁ ଫସିଥିଲେ ଆଶୀର୍ବାଦ ବେହେରା। ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ତେବେ ଆଜି ତାଙ୍କୁ ଗିରଫ କରିଛି। ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ ହୋଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଛି। ଭୋରରୁ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିଲା ସିବିଆଇ। ପୂର୍ବରୁ ଆଶୀର୍ବାଦଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଜି ଭୋରରୁ ତାଙ୍କୁ ଗିରଫ କରିଛି। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଶେଷରେ ସିବିଆଇ ପଞ୍ଝାକୁ ଆସିଛନ୍ତି। ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ ତାଙ୍କ ବିରୋଧରେ, ଆଉ ଆଜି ସିବିଆଇ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଶେଷରେ ସିବିଆଇ ପଞ୍ଝାକୁ ଆସିଛନ୍ତି ଆଶୀର୍ବାଦ ବେହେରା।
ଦେଖନ୍ତୁ, ଯେମିତିକି ଜଣାପଡ଼ିଥିଲା, ସିବିଆଇ ପୂର୍ବରୁ ତାଙ୍କ ବିରୁଦ୍ଧରେ କୋର୍ଟରେ ଚାର୍ଜସିଟ୍, ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଯୋଗାଡ଼ କରିବାରେ ସିବିଆଇ ଚେଷ୍ଟା କରୁଥିଲା। ଏବଂ ସବୁଠୁ ବଡ କଥା ହଉଛି, ଏତେ ଦିନ ଗ୍ୟାପ୍ ଭିତରେ ପୁଣି ସିବିଆଇ ଆଜି ଯେତେବେଳେ ତାର ପଞ୍ଜା ମାରିଛି, କଟକର ଯିଏ ରହିଛନ୍ତି ଆଶୀର୍ବାଦ ବେହେରା, ତାଙ୍କ ଉପରେ ପଞ୍ଜା ମାରିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଏବଂ ତାଙ୍କୁ ପ୍ରାୟ 6 ଥର ସିବିଆଇ କୁ ଡକାଯାଇଥିଲା, ପଚରାଉଚରା ହେଇଥିଲା। ପଚରାଉଚରା ସମୟରେ ସେ ମଧ୍ୟ କହିଥିଲେ ସମସ୍ତ ଡକୁମେଣ୍ଟ, ଯାହା ଯାହା ଡକୁମେଣ୍ଟ ଦିଆଯାଇଛି ତାହା ନିଶ୍ଚିତ ଭାବରେ ସଫିସିଏଣ୍ଟ ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଚିଟଫଣ୍ଡ ସହିତ ତାଙ୍କର ଲିଙ୍କ ଥିବା ପ୍ରମାଣ ମିଳିଥିଲା ଏବଂ ସିବିଆଇ ଆଜି ତାଙ୍କ ବାସଭବନରୁ ତାଙ୍କୁ ଗିରଫ କରିଛି। ଆଉ କିଛି ସମୟ ପରେ ସେ ପହଞ୍ଚିବେ, ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିବେ। ତାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିବିଆଇ ତାଙ୍କୁ କୋର୍ଟରେ ହାଜର କରାଇବ। ଯୋଉ ରହିଛି ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟ ରହିଛି, ସେଠାରେ ତାଙ୍କୁ ହାଜର କରାଯିବ। ହାଜର ପରେ କୋର୍ଟରେ କଣ ତଥ୍ୟ ରଖୁଛନ୍ତି ଏବଂ ଯଦି ଓକିଲ ଆଶୀର୍ବାଦ ବେହେରାଙ୍କ ପକ୍ଷର ଯଦି ଓକିଲ ଚାହିଁବେ, ସେ ମଧ୍ୟ ତାଙ୍କର ତଥ୍ୟ ରଖିପାରିବେ। ତେବେ କୋର୍ଟ ତାଙ୍କର କଣ ନିର୍ଦ୍ଦେଶ ଦଉଛନ୍ତି ତାହା ନିଶ୍ଚିତ ଭାବରେ କିଛି ସମୟ ପରେ ଜଣାପଡିବ। ମଧୁ।
ଓକେ, ନିଶ୍ଚିତ ଭାବରେ ନୀରଦ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ କିରଣ କାନୁନଗୋ। କିରଣ, ଯାହା ବର୍ତ୍ତମାନ ସୂଚନା ଯେ ସିବିଆଇ ପଞ୍ଝାକୁ ଆସିଛନ୍ତି ଆଶୀର୍ବାଦ ବେହେରା ଏବଂ ତାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା। ଅନେକ ଦିନର ବ୍ୟବଧାନ ପରେ, ଅନେକ ଦିନର ଗ୍ୟାପ୍ ପରେ ପୁଣି ଚିଟ୍ଫଣ୍ଡ ମାମଲା ସାମ୍ନାକୁ ଆସିଛି, ଆଉ ଏହି ମାମଲାରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଫସିଛନ୍ତି ଆଶୀର୍ବାଦ ବେହେରା।
ନିହାତି ରୂପେ ମଧୁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ସିବିଆଇର ଗୋଟେ ଟିମ୍ ଆସିଥିଲା ଏବଂ ଅଧଘଣ୍ଟା ରହିବା ପରେ ଏଇ ବାସଭବନ, ଆମେ ତାଙ୍କ ବାସଭବନ ନିକଟରେ ଅଛୁ, ଏଇଠାରୁ ହିଁ ତାଙ୍କୁ ନେଇଯାଇଥିଲା ଏବଂ ଗିରଫ କରିଥିଲା। ତେବେ ଯାହା ସୂଚନା ମିଳୁଛି, ଏଟି ଚିଟଫଣ୍ଡ ବା ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ପୂର୍ବରୁ ମଧ୍ୟ ଆଶୀର୍ବାଦ ବେହେରାଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ପ୍ରିମିୟର ଲିଗ୍ ଯେଉଁ ଆୟୋଜନ ହୋଇଥିଲା ବାରବାଟୀ ଷ୍ଟାଡିୟମରେ, ସେଇଠାରେ ଅର୍ଥତତ୍ତ୍ୱ ହିଁ 1 କୋଟି ଟଙ୍କାର ସ୍ପନ୍ସରସିପ୍ ଦେଇଥିଲା ବା ଆୟୋଜକ କମିଟିରେ ସେ ରହିଥିଲା। ତେବେ ସେହି ଘଟଣା ପରଠାରୁ ତାଙ୍କୁ ମଧ୍ୟ ବହୁତ ଥର, ଯାହା ନିରଦ ଆମର କହୁଥିଲେ ପ୍ରତିନିଧି, ତାଙ୍କୁ ଜେରା କରାଯାଇଥିଲା। ବାରମ୍ବାର ଇଡି ସିବିଆଇ ଡାକିଥିଲା ଏବଂ ତାଙ୍କୁ ଅଫିସରେ ମାରାଥନ ଜେରା କରାଯାଇଥିଲା ଏବଂ ସେହି ଘଟଣାକୁ ନେଇ ଓସିଏ ମଧ୍ୟ ବହୁତ ବିବାଦକୁ ଆସିଥିଲା। ଆମେ ତାଙ୍କ ଘର ନିକଟରେ ଅଛୁ, ତାଙ୍କ ଦେଖିପାରୁଥିବେ ତାଙ୍କ ଘର ଗେଟ୍ ବନ୍ଦ ରହିଛି। କିନ୍ତୁ ସକାଳ ପ୍ରାୟ 6ଟା ସମୟରେ ଆସିଥିବା ଯାହା ସୂଚନା ଆସି ପହଞ୍ଚି, ସିବିଆଇର ଟିମ୍ ଆସିଥିଲେ ଏବଂ ଟିମ୍ ଆସି ତାଙ୍କୁ ନେଇଯାଇଥିଲେ ନିଜ କବ୍ଜାକୁ। ବର୍ତ୍ତମାନ ତାଙ୍କୁ ସିବିଆଇର ଯେଉଁ ଭୁବନେଶ୍ୱର କାର୍ଯ୍ୟାଳୟରେ ସେଇଠାରେ ରଖାଯାଇଛି ଏବଂ ତାଙ୍କୁ ଯାହା କହୁଥିଲେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯେଉଁ ପାରାପନିଆ ରହିଛି ତାଙ୍କୁ କୋର୍ଟରେ ହାଜର କରାଯିବ। ନିହାତି ରୂପେ ଆମେ କହିବା, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ତାଙ୍କ ଘର ତରଫରୁ ମିଳିପାରିନାହିଁ କିମ୍ବା ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ସିବିଆଇ ହଠାତ୍ ସକ୍ରିୟ ହେଲା ଏବଂ ପୁଣି ତାଙ୍କୁ ଗିରଫ କଲା। ପୂର୍ବରୁ ମଧ୍ୟ ଚାର୍ଜସିଟ୍ରେ ଯାହା ସୂଚନା ଆସି ପହଞ୍ଚି, ଚାର୍ଜସିଟ୍ରେ ତାଙ୍କର ନାଁ ଉଲ୍ଲେଖ ରହିଥିଲା ଏବଂ ତା ଦେହରେ ଆଉ ଜଣେ ଅଭିଯୁକ୍ତ ମଧ୍ୟ ରହିଛନ୍ତି, ତାଙ୍କୁ ଭୁବନେଶ୍ୱରରୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚି। କିନ୍ତୁ ସ୍ପଷ୍ଟ ଭାବେ କିଛି ଜଣାପଡ଼ିନାହିଁ କେଉଁଭଳି ଭାବେ ତାଙ୍କୁ ଗିରଫ କରାଗଲା, କ'ଣ କାରଣ ଦେଖାଗଲା। କିନ୍ତୁ ସିବିଆଇର ଆଜି ଟିମ୍, ସ୍ୱତନ୍ତ୍ର ଟିମ୍, ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କ ପୁଅ ଆମ ସହିତ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ଘଟଣା ଘଟିଲା, କାହିଁ ହଠାତ୍ ଏମିତି ହେଲା?
ଘଟଣା ଟୋଟାଲ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନକୁ ବେସ୍ କରିକି ସିବିଆଇ ତାଙ୍କର ଚାର୍ଜସିଟ୍ କିଛି ଦିନ ତଳେ ଦେଇଥିଲେ, ଯେଉଁଟା ଆମର OPL matter, ଅର୍ଥତତ୍ତ୍ୱ ମ୍ୟାଟରରେ। ସିବିଆଇ ପ୍ରେୟାର ବି କରିନାହାନ୍ତି କୋର୍ଟରେ, ୱାରେଣ୍ଟ ପାଇଁ ପ୍ରେୟାର ବି କରିନାହାନ୍ତି। ଏଇଟା ରାତାରାତି ପ୍ରେସରାଇଜ୍ କରାଯାଇଛି ବୋଲି ମୁଁ ଭାବୁଛି।
କିଏ ପ୍ରେସରାଇଜ କରିଛି, କ'ଣ ପାଇଁ ପ୍ରେସରାଇଜ କରିଛି?
ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ, କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ।
ମାନେ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆମେ କହିପାରିବା? ଷଡ଼ଯନ୍ତ୍ର
ନିଶ୍ଚିନ୍ତ ଷଡ଼ଯନ୍ତ୍ର କରିଛନ୍ତି। ଆଶୀର୍ବାଦ ବେହେରା ମଣିଷ ମାରି ଦେଇନାହାନ୍ତି କି କେଉଁଠି କାହାକୁ ମାନେ ଛଡ଼େଇକି ନେଇ ଆସିନାହାନ୍ତି। ସବୁ ତାଙ୍କର ଯେଉଁ ପ୍ରୋସିଜିଅର, ଯେଉଁ OPL ଖେଳ ହେଇଥିଲା, ସେ OPL ଖେଳ ସମସ୍ତେ ଅଫିସ୍ ବେୟରର ମାନେ ପ୍ରେଜେଣ୍ଟ ଥିଲେ, ଇନକ୍ଲୁଡ଼ିଂ ପ୍ରେସିଡେଣ୍ଟ, ସମସ୍ତେ ଇନକ୍ଲୁଡ଼ ଆଦିରେ ସମସ୍ତେ ଥିଲେ। ସମସ୍ତଙ୍କ ମତ ଅନୁସାରେ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ। OPL ଖେଳ ହେଇଥିଲା ଏବଂ OPL ଖେଳରେ ସିଏ ଯେହେତୁ ଅଥରିଟି, ସମସ୍ତେ ଯାହାର ତାଙ୍କର ଫାଇନାନ୍ସ କମିଟି ଥିଲା, ଫାଇନାନ୍ସ କମିଟିରେ ପାସ୍ ହେଇଛି, ଜେନେରାଲ ବଡ଼ିରେ ପାସ୍ ହେଇଛି, କାଉନସିଲରେ ବି ମଧ୍ୟ ପାସ୍ ହେଇଛି। ପାସ୍ ହେଇକି OPL ଖେଳ ହେଇଥିଲା, ବୁଝିପାରିଲେ ତ? OPL ଖେଳକୁ ରିଲେଟେଡ୍ କରିକି ଆଜି ଦେଖନ୍ତୁ, ବିସିସିଆଇରେ ସାହାରା ସ୍ପନ୍ସରସିପ୍ ଦେଇଛି, କିନ୍ତୁ କ'ଣ ବିସିସିଆଇ ପ୍ରେସିଡେଣ୍ଟକୁ ଆରେଷ୍ଟ କରାହେଇଛି?
ସାର୍, ହଠାତ୍ ଆଶୀର୍ବାଦ ବେହେରାଙ୍କୁ କାହିଁକି ଗିରଫ କରାଗଲା? କାହିଁକି ପୂର୍ବରୁ ଚାର୍ଜସିଟ୍ ମଧ୍ୟ ତାଙ୍କ ନାଁରେ ଦାଖଲ କରାଯାଇଛି, ହେଲେ ହଠାତ୍
ଦେଖନ୍ତୁ, ଚାର୍ଜସିଟ୍ ଯେଉଁ ଦାଖଲ କରାଯାଇଛି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଆମେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଜାଣିଛୁ। ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ତ ଆମେ କେମିତି ଜାଣିବୁ ଆମ ଏଗେନ୍ଷ୍ଟରେ କ'ଣ ଚାର୍ଜସିଟ୍ ହେଇଛି, କ'ଣ ନାହିଁ, ଆମେ କେମିତି ଜାଣିବୁ? ତ ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ଷ୍ଟରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବରମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିବୁ।
ସାର୍, ଆପଣଙ୍କୁ ଗୋଟେ ମୋରାଲି ଡାଉନ୍ କରିବା ପାଇଁ?
ଜମା ମୋରାଲ ଡାଉନ୍ ନୁହଁ। ମୁଁ ଆଶୀର୍ବାଦ ବେହେରାଙ୍କ ପୁଅ ଆଜ୍ଞା। ମୋ ବାପାକୁ ଆରେଷ୍ଟ କରାହେଇଛି, ମୁଁ ଆହୁରି ଷ୍ଟ୍ରଙ୍ଗ ହେଇଛି। ତେଣୁକରି ମୁଁ ଯେମିତି ହେଲେ ସାମ୍ନା କରିବି। ଭଗବାନ ମୋତେ ସେ ଶକ୍ତି ଦେଇଛନ୍ତି, ଭଗବାନଙ୍କ ବ୍ଲେସିଂ ମୋ ସାଙ୍ଗରେ ଅଛି। ତେଣୁକରି ମୁଁ ଯେମିତି ହେଲେ ଲଢ଼େଇ କରିବି ଆଉ ନୋମିନେସନ୍ ମଧ୍ୟ କାଲି କରିବି।
କେତେ ଜଣିଆ ଟିମ୍
ସକାଳେ ଆସିଥିଲେ, ପ୍ରାୟ 15-20 ଜଣ ଟିମ୍ ଆସିଥିଲେ। ତ ସେମାନେ ଆମକୁ, ଆମେ ବି ସେମାନେ ଯାହା କହିଥିଲେ ଆମେ ତାଙ୍କୁ କୋଅପରେଟ୍ କରିଥିଲୁ। ତ ଏଇଟା କୋର୍ଟ ତରଫରୁ ୱାରେଣ୍ଟ ଇସ୍ୟୁ ହେଇଛି ଆଉ ୱାରେଣ୍ଟର ପୂର୍ବରୁ ଆମକୁ ସମନ କରିବାର ଥିଲା, କିନ୍ତୁ କୋର୍ଟ ଆମକୁ ସମନ କରିନାହାନ୍ତି।
ଅନେକ ଥର ଜେରା କରାଯାଇଛି, ପୂର୍ବରୁ ଜେରା କରାଯାଇଛି ଏବଂ ଘର ରେଡ୍ ହେଇଛି, ସେତେବେଳେ କାହିଁକି ପୋଲିସ ସିବିଆଇ ଗିରଫ କଲାନି?
ଦେଖନ୍ତୁ, ଡିପାର୍ଟମେଣ୍ଟ ଏଗେନ୍ଷ୍ଟରେ ମୁଁ କିଛି କହିବିନି। ଡିପାର୍ଟମେଣ୍ଟ ଭଲ ରୂପେ ଜାଣିଛନ୍ତି ଆଶୀର୍ବାଦ ବେହେରା କ'ଣ କରିଛନ୍ତି କ'ଣ ନାହିଁ। ଆଜି ଆପଣ ଦେଖନ୍ତୁ, OPL ଖେଳ ଗୋଟେ ଖେଳ କରିଥିଲେ। ଖେଳରେ ସିଏ ସବୁ ଯେମିତି ଯାହା ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ନୁହେଁ ଯେ ଅର୍ଥତତ୍ତ୍ୱକୁ ସିଏ ପର୍ସନାଲି ଜାଣିଥିଲେ, ସିଏ ଡାକିକି ଆଣିଥିଲେ, ସେମିତି କିଛି ନୁହଁ। ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଯେ ଏଇ ଖେଳଟି ହେବ, ଯେଉଁ କମ୍ପାନୀ ଆସିବା କଥା ଆସନ୍ତୁ। ସିଏ କମ୍ପାନୀମାନଙ୍କ ଭିତରେ ଏ କମ୍ପାନୀ ଚୋର ବୋଲି ଆମେ କେମିତି ଜାଣିବୁ? ଆଶୀର୍ବାଦ ବାବୁ କେମିତି ଜାଣିବେ? ତ ସିଏ ତାପରେ ତାଙ୍କ ଅଫିସ୍ ବେୟରମାନଙ୍କୁ ପଚାରିଥିଲେ। ତାପରେ ଅଫିସ୍ ବେୟର ମାନେ ଓକେ କଲା ପରେ ଯେଉଁ ଅଫିସ୍ ବେୟର ମାନେ ଆଜି ଏଗେନ୍ଷ୍ଟ ହେଇଛନ୍ତି, ସେଇମାନେ ହିଁ ହଁ ମାରିବାକୁ ସିଏ କରିଥିଲେ OPL ଖେଳ।
ତ ସେମାନେ ବି ସେଇ ପରିମାଣରେ ଦୋଷୀ?
ସେଇମାନେ ହିଁ ଏଗେନ୍ଷ୍ଟ, ସେଇ ଷଡ଼ଯନ୍ତ୍ରରେ ସେଇମାନେ ହିଁ ସାମିଲ।
ସାର୍, ଯଦି ଆଶୀର୍ବାଦ ବେହେରା ଦୋଷୀ ଯଦି ସିବିଆଇ କହୁଛି, ତାହେଲେ ସେମାନେ ବି ଦୋଷୀ?
ଦେଖନ୍ତୁ, ଦୋଷୀ ଯଦି ହେଇଥାନ୍ତା ତ ସିବିଆଇ ସେଇଠି ତାଙ୍କ ଯେଉଁ ଇନଭେଷ୍ଟିଗେସନ ବେଳେ ଆରେଷ୍ଟ କରିପାରିଥାନ୍ତେ। କାହିଁ ଆରେଷ୍ଟ କଲେନି? ସେ କାହିଁକି ମ୍ୟାଟରଟା କୋର୍ଟକୁ ନେଲେ? ନିଶ୍ଚିନ୍ତ କେବଳ ନିର୍ବାଚନ ପାଇଁ, ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଆଜ୍ଞା। ଯେତେ ପ୍ରକାର ସିବିଆଇ ହୁଅନ୍ତୁ, ସେ ଇଡି କୁହନ୍ତୁ କି ଯାହା ଆମ ଉପରେ ପ୍ରେସର ହେଉଛି, ଓନ୍ଲି ଓଡ଼ିଶା କ୍ରିକେଟ ଆସୋସିଏସନ ବାରବାଟୀ ଷ୍ଟାଡିୟମ ପାଇଁ। ଆଉ ସେମାନେ ଯେଉଁ ଭାବୁଛନ୍ତି ଯେ ମୋ ବାପାକୁ ଆରେଷ୍ଟ କରିଦେଲେ ସେମାନେ ଜିତିଯିବେ, ମୁଁ ଯେତିକି ସଂଖ୍ୟାରେ ଜିତିଥାନ୍ତି ସେତି ଅଧିକା ସଂଖ୍ୟାରେ ଜିତିବି ଆଜ୍ଞା।